ବାଲ୍ମୀକି ମହର୍ଷି ଦୁଇ ଭାଇଙ୍କୁ କହନ୍ତି, ଏହି ଠାରେ ଗାନ କର ରାମ ଦଶ।
ବାଲ୍ମୀକି ଆଦେଶ ମାନି ହେ, ବାଲ୍ମୀକି ଆଦେଶ ମାନି ସେ ବେନି କୁମାର ଆରମ୍ଭ କରିଲେ ଗାନ ହେ ବୀଣା ଧରି କର। କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବାରୁ କୁମାର। ସରୁ ଆନନ୍ଦରେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ରାଗ ରଖିବା ନିମନ୍ତେ ଚଳିଲେ ସେ ବେନି ପଥେ। ତାଡ଼କି ସୁବାହୁ ମାରି ତାଡ଼ିଲେ ଗୌତମ ନାରୀ। କୈକେୟା କରିଲେ ସତ୍ୟ ରାମ ପେଶିଲେ ବନତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ବଧିଲେ ଦୁଷ୍ଟ ରାବଣ ବିଭୀଷଣେ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକ ବନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହଟାଇ। ଶତ୍ରୁଘ୍ନ କରି ସମର ପ୍ରାଣ ତେଜିଲେ ସେଠାର। ଲକ୍ଷ୍ମଣ ପବନ ସୁତ ପ୍ରାଣେ କରିଲେ ନିହତ। ଶେଷେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେଇ। ଲୋକେ ବାଲ୍ମୀକି ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ଶୁଣି ରଘୁନାଥ ଅତି ବିକଳ ହୋଇଲେ।